ଫ୍ୟାଟି ଲିଭର ଯୋଗୁଁ ଆପଣ ଚିନ୍ତାରେ ଅଛନ୍ତି କି? ତେବେ ପ୍ରତିଦିନ ଏହି ଆୟୁର୍ବେଦିକ ଔଷଧକୁ ଆପଣ ଗ୍ରହଣ କରନ୍ତୁ। ଦେଖନ୍ତୁ, ଫ୍ୟାଟି ଲିଭର ଭଳି ଏକ ଗମ୍ଭୀର ସମସ୍ୟାରୁ ଆପଣ ବର୍ତ୍ତି ପାରିବେ। ତେବେ ଔଷଧଟି କ'ଣ ରହିଛି, କେମିତି ସହଜରେ ଆପଣ ଏହାକୁ ପାଇପାରିବେ, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଫ୍ୟାଟି ଲିଭର ଦୁଇ ପ୍ରକାର ଅଛି। ପ୍ରଥମଟା ହେଉଛି ଆଲକୋହଲିକ୍ ଫ୍ୟାଟି ଲିଭର, ଯାହା ଆପଣମାନେ ଜାଣିଛନ୍ତି ଅଧିକ ଆଲକୋହଲ ମଦ ପିଇବା ଦ୍ୱାରା ହୋଇଥାଏ। ଦ୍ୱିତୀୟଟି ହେଉଛି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର, ଯାହା ଲାଇଫଷ୍ଟାଇଲ୍, ଜେନେଟିକ୍ସ, ଖାଇବା ପିଇବା କିମ୍ବା ଅସାବଧାନତା କିମ୍ବା କୌଣସି ପ୍ରକାର ଔଷଧର ରିଆକ୍ସନ୍ ଦ୍ୱାରା ହୋଇପାରେ। ଆଜିକାଲି ଫ୍ୟାଟି ଲିଭର ଏକ ବହୁତ ବଡ଼ ରୋଗ ଭାବରେ ବ୍ୟାପୁଛି। ଡାକ୍ତରଙ୍କ ଅନୁଯାୟୀ 10 ଜଣଙ୍କ ମଧ୍ୟରୁ ପ୍ରାୟ 6ରୁ 7 ଜଣଙ୍କର ଫ୍ୟାଟି ଲିଭର ଥାଇପାରେ। ଡାକ୍ତରମାନେ ଏହା ମଧ୍ୟ କହିଛନ୍ତି ଯେ ଫ୍ୟାଟି ଲିଭରକୁ ଅଣଦେଖା କରିବା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ ଯଦି ଏହା ଅଧିକ ବଢ଼ିଯାଏ। ଯଦି କୌଣସି ବ୍ୟକ୍ତିର ଲିଭର ସଠିକ୍ ଭାବରେ କାମ କରୁନି, ତେବେ ଶରୀରରେ ଥିବା ଫ୍ୟାଟ୍ ଏବଂ ପ୍ରୋଟିନ୍ ଖରାପ କୋଲେଷ୍ଟ୍ରଲ୍ ବଢ଼ାଇପାରେ, ଯାହାକୁ LDL ଅର୍ଥାତ୍ ଡେନ୍ସିଟି ଲିପୋପ୍ରୋଟିନ୍ ନାମର। ଏହି ଖରାପ କୋଲେଷ୍ଟ୍ରଲ୍ ବଢ଼ିବା ସହିତ ହାର୍ଟର ଯେଉଁ ରୋଗର ଆଶଙ୍କା ରହିଛି ତାହା ମଧ୍ୟ ବଢ଼ାଇ ଦିଏ। ତେବେ ଫ୍ୟାଟି ଲିଭର କିଛି ସାଧାରଣ ଲକ୍ଷଣ ଥାଏ, ଯାହାଫଳରେ ପେଟର ଉପର ଡାହାଣ ପାର୍ଶ୍ୱରେ ଯନ୍ତ୍ରଣା ହେବାକୁ ଲାଗେ। ଏହା ବ୍ୟତୀତ ଓଜନ କମ୍ ହୋଇଯାଏ, ଦୁର୍ବଳ ଅନୁଭବ ହୁଏ, ଆଖି ସ୍କିନ୍ ହଳଦିଆ ରଙ୍ଗ ହୋଇଯାଏ, ଖାଦ୍ୟ ସଠିକ୍ ଭାବରେ ହଜମ ହୁଏ ନାହିଁ, ଏସିଡ଼ିଟି କିମ୍ବା ପେଟରେ ଫୁଲା ଭଳି ସବୁ ଜିନିଷ ଫ୍ୟାଟି ଲିଭର ରୋଗର ଏକ ଲକ୍ଷଣ ହୋଇଥାଏ। ତେଣୁ ଏହି ଯେଉଁ ଫ୍ୟାଟି ଲିଭରର ସମସ୍ୟା ରହୁଛି, ଏଥିପାଇଁ କିଛି ଫଳ ରହିଛି ଏବଂ କିଛି ଆୟୁର୍ବେଦିକ ଔଷଧ ରହିଛି ଯାହା ଆପଣଙ୍କୁ ବହୁତ ସାହାଯ୍ୟ କରେ। ତା ମଧ୍ୟରୁ ହେଉଛି ଭୂମି ଅଁଳା। ଦେଖନ୍ତୁ, ଏହାର ଫଳ ଗୁଡ଼ିକ ଠିକ୍ ଅଁଳା ପରି ଦେଖାଯାଏ ଏବଂ ଏହା ବହୁତ ଛୋଟ ଛୋଟ ଗଛ ହୋଇଥାଏ। ତେଣୁ ଏହାକୁ ଭୂଇଁ ଅଁଳା ବା ଭୂମି ଅଁଳା କୁହାଯାଏ। ଭୂମି ଅଁଳାର ଟ୍ୟାବଲେଟ୍ ସହଜରେ ମିଳିଯାଏ। ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଫ୍ୟାଟି ଲିଭର ସମସ୍ୟାରୁ ଏହା ପ୍ରାକୃତିକ ଭାବରେ ଆରୋଗ୍ୟ କରାଯାଇପାରେ। ଏହା ବ୍ୟତୀତ ପୁନର୍ନଭା ଏକ ଔଷଧୀୟ ଗଛ ଯାହା ଫ୍ୟାଟି ଲିଭରକୁ କମ୍ କରିପାରେ। ଏଥିରେ ପୁନର୍ନିର୍ମାଣର ଗୁଣ ଅଛି, ଯଥା ନୂତନ କୋଷ ସୃଷ୍ଟି କରିବା ଏବଂ ମଧ୍ୟ ଭିଟାମିନ୍ ସିର ଏକ ବହୁତ ଭଲ ଉତ୍ସ ହୋଇଥାଏ। ତେବେ ଖାଇବା ପୂର୍ବରୁ ଆପଣ ଯଦି ପୁନର୍ନଭା ରସ ପିଉଛନ୍ତି, ତେବେ ଗ୍ୟାସ୍ର ସମସ୍ୟା ରହିବନି, ଖାଦ୍ୟ ଠିକ୍ ଭାବରେ ହଜମ ହେବ ଏବଂ ଯେଉଁ ଫ୍ୟାଟି ଲିଭର ସମସ୍ୟା ରହୁଛି ସେଥିରୁ ମଧ୍ୟ ଆପଣ ନିଜକୁ ଦୂରେଇ ରଖିପାରିବେ। ତେବେ ଦେଖନ୍ତୁ, ଆୟୁର୍ବେଦିକ ଜିନିଷକୁ ବ୍ୟବହାର କରି ଆପଣ ମଧ୍ୟ ବଡ଼ ବଡ଼ ଗମ୍ଭୀର ସମସ୍ୟାରୁ ନିଶ୍ଚିତ ଭାବରେ ନିଜକୁ ଦୂରେଇ ରଖିପାରିବେ। ତେବେ ଆଶା ଲାଗୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ମୁଁ ରହିଲି, ନମସ୍କାର।